କ୍ୟାପ୍ଟେନ୍ କୁଲ୍, ବେଷ୍ଟ ଫିନିସର ତଥା ୱିକେଟ୍ କିପର ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କର ଅଛନ୍ତି କୋଟି କୋଟି ଫ୍ୟାନ୍ ଫଲୋଅର୍ସ। କ୍ରିକେଟ ଦୁନିଆର ମହାନ ଖେଳାଳି ମାହି ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ତାଙ୍କ ପ୍ରଶଂସକମାନେ ଦେଖିବା ମାତ୍ରେ ହିଁ ତାଙ୍କୁ ଘେରି ଯାଆନ୍ତି ଆଉ କିଛି ଏମିତି କରନ୍ତି ଯାହା ଉଦାହରଣ ପାଲଟିଯାଏ। ଆଜିକାଲି ଫ୍ୟାନ୍ସ ମାନେ ଧୋନିଙ୍କ ସହ କିଛି ନୂଆ କରୁଥିବାର ଭିଡ଼ିଓ ଗୋଟେ ପରେ ଗୋଟେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ମାହିଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଭାଇରାଲ ଭିଡ଼ିଓରେ ଧୋନି ତାଙ୍କ ପତ୍ନୀ ସାକ୍ଷୀଙ୍କ ସହ ବିମାନରେ ଯାତ୍ରା କରୁଥିବାର ଦେଖିବାକୁ ମିଳିଛି। ଉଭୟ ବିଜନେସ୍ ଶ୍ରେଣୀରେ ବସିଥିବା ନଜର ଆସୁଛନ୍ତି। ଏହି ସମୟରେ ମାହିଙ୍କର ଜଣେ ଫ୍ୟାନ୍ ତାଙ୍କୁ ସରପ୍ରାଇଜ କରିବାକୁ ଆସୁଛନ୍ତି। ତେବେ ମାହିଙ୍କର ଏହି ପ୍ରଶଂସକ ଜଣକ ଅନ୍ୟ କେହି ନୁହନ୍ତି, ବରଂ ବିମାନର ଜଣେ ଏୟାର ହୋଷ୍ଟେସ୍। ସେ ଚକୋଲେଟରେ ପୂର୍ଣ୍ଣ ଏକ ଟ୍ରେ ଧରି ଧୋନିଙ୍କ ପାଖରେ ପହଞ୍ଚି ତାଙ୍କୁ ଏହି ଉପହାର ଦେଉଛନ୍ତି। ଧୋନି ତାଙ୍କ ଫ୍ୟାନ୍ଙ୍କ ଭାବନାକୁ ସମ୍ମାନ ଦେଇ ଟ୍ରେରୁ ଏକ ଖଜୁରୀ ପ୍ୟାକେଟ୍ ଉଠାଉଛନ୍ତି। ସେହିପରି ଫ୍ୟାନ୍ ଜଣକ କିଛି ଲେଖିଥିବା କାଗଜ ମାହିଙ୍କୁ ଦେଉଛନ୍ତି। ତଥାପି ମାହି ହସିଦେଇ ଚକୋଲେଟ ସବୁ ଏୟାର ହୋଷ୍ଟେସକୁ ଫେରାଇ ଦେଉଛନ୍ତି। ତେବେ ଏଠି କହି ରଖୁଛୁ, ଧୋନି ଜଣେ ଭଲ ଖେଳାଳି ଭାବେ ଯେତିକି ପରିଚିତ, ସେ ଜଣେ ଭଲ ମଣିଷ ପାଇଁ ମଧ୍ୟ ସେତିକି ପ୍ରଶଂସା ପାଆନ୍ତି। ସେହିପରି ପ୍ରଶଂସକଙ୍କ ହୃଦୟ କେମିତି ଜିତିବେ ତାହା ସେ ବେଶ ଭଲ ଭାବେ ଜାଣନ୍ତି। ଏଠି କହି ରଖୁଛୁ, ଧୋନି କେବଳ କ୍ରିକେଟରେ ଧମାଲ ମଚାନ୍ତି ତାହା ନୁହେଁ, କ୍ୟାଣ୍ଡି କ୍ରସ୍ ଖେଳିବା ପାଇଁ ମଧ୍ୟ ସେ ରୁଚି ରଖନ୍ତି। ସେହିପରି ସୋସିଆଲ ମିଡିଆରେ ମାହି କ୍ୟାଣ୍ଡି କ୍ରସ୍ ଗେମ୍ ଖେଳିବାର ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ଅନେକ ଆଲୋଚନା ଜୋର ଧରିଛି ଆଉ ଏହା ଟ୍ରେଣ୍ଡ ମଧ୍ୟ ପାଲଟିଛି। ଏହି ଭିଡ଼ିଓ ଉପରେ ଲୋକମାନେ ନିଜ ନିଜ ମନ୍ତବ୍ୟ ଦେଇ କହିଛନ୍ତି, "ୱାହ, ଧୋନି ମଧ୍ୟ ଏହା ଖେଳିପାରନ୍ତି।" Bureau report, Mobile News 24x7।